ନୂଆ ବର୍ଷରେ ନୂଆ ଜାଗା। ମୁଁ ଆଜି ମୋ କ୍ୟାମେରା ଟିମ୍ ସହିତ ପହଞ୍ଚିଛି ଶିମିଳି ଝରଣାରେ। ନୟାଗଡ଼ ଜିଲ୍ଲାର ଶିମିଳି ଝରଣା ବହୁତ ବଢ଼ିଆ ଜାଗା ଏବଂ ଟିକେ ଯେତିକି ଏଠି ନ୍ୟାଚୁରାଲ୍ ଆପଣ ଏନ୍ଜୟ କରିପାରିବେ, ମୋତେ ଲାଗୁଛି ଓଡ଼ିଶାର ଅନ୍ୟ କୌଣସି ଜାଗାକୁ ଗଲେ ସେ ନ୍ୟାଚୁରାଲ୍ ଆପଣଙ୍କୁ ଏନ୍ଜୟ କରିବାକୁ ମିଳିବନି।
ସୀତା ମିଶ୍ର, ମୁଁ ଆସିଛି ନୟାଗଡ଼ରୁ।
ଆଚ୍ଛା,
ଶିମିଳି ଝରଣା ତ ବହୁତ ଭଲ ଅଛି, ବାକି ଗୋଟେ ଜିନିଷ ନେଗେଟିଭ ଜିନିଷ ହେଉଛି ତାର ରାସ୍ତାଟା କନେକ୍ଟିଭିଟି ଏତେ ଭଲ ନାହିଁ, ବଟ୍ ଜାଗାଟା ବହୁତ ଭଲ ଅଛି। ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ତ ବହୁତ ଭଲ ଅଛି।
ନମସ୍କାର, ଆମେ ଭୁବନେଶ୍ୱରରୁ ଆସିଛୁ। ମୋ ନାଁ ସମ୍ବିତ ଆଉ ମୋ ସାଙ୍ଗ ଆସିଛି ମଳୟ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଏ ଜାଗାଟା। ଆମେ ଦେଖିବାକୁ ପାଇଲୁ ଶିମିଳି ଗୋଟେ ଜାଗାଟା ଅଛି। ତ ଏଇଠି ଆସିକି ଦେଖିଲୁ, ଏଇଠି ନ୍ୟୁ ଇୟର୍ରେ ଏଇଠି ବହୁତ ଲୋକ ଏନ୍ଜୟ କରୁଛନ୍ତି। ବଟ୍ ମୋର ଖାଲି ଏତିକି ମାନେ କନସର୍ନ, ଏଠି ରାସ୍ତା ହେଇନି। ଟିକେ ଟୁରିଜିମ୍ ଏଟାକୁ ନେଇକି ଆଉ ଟିକେ ରାସ୍ତା ବଢ଼ିବ, ଏଟା ଆହୁରି ବହୁତ ଭଲ ପର୍ଯ୍ୟଟକ ଜାଗା ହେଇପାରିବ। ଆଉ ଏଠି ଖାଇବା ହୋଟେଲ ଫୋଟେଲ ହେଲେ ଆହୁରି ଲୋକ ଆହୁରି ବହୁତ ଆସିବେ। ଆଉ ଆମେ ଏଠି ଆସିକି ବହୁତ ଏନ୍ଜୟ କଲୁ। ଲୋକ ବି ଦେଖୁଛନ୍ତି ଆପଣ, ବହୁତ ଗାଧଉଥିବେ ଏଠି।
କହିବେ?
ବହୁତ ଭଲ ଲାଗିଲା। ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲୁ। ଏ ପରିବେଶ ମାହୋଲ ବି ବହୁତ ଭଲ ଅଛି ଆଉ ଏନ୍ଜୟ କରିବା ପାଇଁ ବଢ଼ିଆ ଜାଗା, ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା। କିନ୍ତୁ ଆଉ ଟିକେ ଡେଭଲପ୍ ହେଲେ ଆଉ ଟିକେ ଭଲ ଲାଗନ୍ତା।
ଫାର୍ଷ୍ଟ ଟାଇମ୍ ମୋର ଆସିବାର, ଲେକିନ୍ ଆସିକି ବୁଲିଲା ପରେ ବହୁତ ଭଲ ଲାଗିଲା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟଟା ବହୁତ ଭଲ ଲାଗିଲା।
ସତରେ ନୟାଗଡ଼ ଜିଲ୍ଲାରେ ଏତେ ବଢ଼ିଆ ଜାଗା ଅଛି ଆଗରୁ କେବେ ମଧ୍ୟ ଜାଣିନଥିଲି। ଆଉ ଆଜି ମୋ କ୍ୟାମେରା ଟିମ୍ ସହିତ ଶିମିଳି ଝରଣା ବୁଲିଲା ପରେ ସତରେ ଲାଗିଲା ଯେମିତି ନୟାଗଡ଼ ଜିଲ୍ଲାରେ ଏଭଳି ଆଶ୍ଚର୍ଯ୍ୟ ଜିନିଷ ଅଛି ଯାହା ସାରା ଓଡ଼ିଶାର ପର୍ଯ୍ୟଟକମାନଙ୍କୁ ନୟାଗଡ଼ର ଏଇ ଶିମିଳି ଝରଣାକୁ ଟାଣି ଆଣିବ। ଏବଂ ସବୁଠାରୁ ଗୋଟେ ଭଲ ଜିନିଷ ଏଠି ଦେଖିବାକୁ ମିଳିଲା ଯେ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଏବେ ମଧ୍ୟ ଏଠିକି ଆସୁଛନ୍ତି। ଆଉ ଟିକେ ରାସ୍ତାଘାଟର ସୁବିଧା ହେଲେ ଏଠିକୁ ଆହୁରି ବହୁତ ପର୍ଯ୍ୟଟକ ଆସନ୍ତେ, ଏଥିରେ ଦ୍ୱିମତ ନାହିଁ।
ଆମର ହେଉଛି ଓନ୍ ନିର୍ବାଚନ ମଣ୍ଡଳୀ, ଯିଏକି MLA ଆମର ହେଉଛନ୍ତି ରବି ନାରାୟଣ ମହାପାତ୍ର, ତାଙ୍କ ଏରିଆ ଏଇଟା। ସିଏ ଚାହିଁଲେ ଏ ଶିମିଳି ପାହାଡ଼ଟା ପୁରା ଏକଦମ ସୁବର୍ଣ୍ଣମୟ କରିଦେବେ। ମୁଁ ଭାବୁଛି ଆଗାମୀ ନୂତନ ବର୍ଷକୁ 2020 ମସିହାକୁ ଏସବୁ ରାସ୍ତାଘାଟ ସବୁ ଠିକ୍ଠାକ୍ ହେଇଥିବ ଆଉ ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ହେଇନଥିବ। ପାହାଡ଼କୁ ଉଠିବା ପାଇଁ ଲୋକମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ଆଗାମୀ ଦିନରେ ସେଇଟା ପୁରା ସଂଶୋଧନ ହେଇଯାଇଥିବ।
ପ୍ରତିଦିନ ଆମର IIC Manoj Kumar Satapathy ଆଉ ସୁରକ୍ଷା ପାଇଁ ଏଠିକି ଷ୍ଟାଫ୍ ପଠାଉଛନ୍ତି, 3-4 ଜଣ ଲେଖେ ପଠାଉଛନ୍ତି। ଆଜି ମଧ୍ୟ ଆମେ ଏଇଟା ଆସିଛୁ, 3-4 ଜଣ ଆଜି ଆସିଛୁ। ଲୋକ ମଧ୍ୟ ଗ୍ୟାଦରିଂ ହେଉଛନ୍ତି, 4000 5000 ଗ୍ୟାଦରିଂ ହେଉଛନ୍ତି ପ୍ରତିଦିନ। ଆଉ ପ୍ରତିଦିନ ଆମର ଡ୍ୟୁଟି ଆସୁଛୁ, ଆମେ 12ଟା ବେଳକୁ ଆସୁଛୁ, ସନ୍ଧ୍ୟା 6ଟା 7:30 ବେଳକୁ ଆମେ ଯାଉଛୁ ଏଠୁ।
ସାର୍, କିଛି ବିଶୃଙ୍ଖଳା ଦେଖାଦେଉଛି କି ଏଠି?
ନା, କିଛି ବିଶୃଙ୍ଖଳା କିଛି ଆଜି ପର୍ଯ୍ୟନ୍ତ କିଛି ହେଇନି, କିଛି ଅସୁବିଧା ନାହିଁ।
ପାନୀୟ ଜଳର ସୁବିଧା, ଆଉ ଗୋଟେ ହେଲା କରେଣ୍ଟ, ଆଉ ଗୋଟେ ରାସ୍ତା। ଏ ତିନିଟାକ ଜିନିଷ ନିହାତି ଆବଶ୍ୟକ। ଯେତିକି ପର୍ଯ୍ୟଟକ ଆସୁଛନ୍ତି, ଗୋଟେ ଏଇଟା ପର୍ଯ୍ୟଟନ ସ୍ଥଳ ହେବାର ଗୋଟେ ମାନ୍ୟତା ପାଇବା ଦରକାର। କିନ୍ତୁ ସରକାରଙ୍କ ଏଥିପ୍ରତି ଦୃଷ୍ଟି ନାହିଁ।
ଏଠି ପାନୀୟ ଜଳ ସୁବିଧା, ଲୋକ ଖାଇବା ପିଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ମାନେ ଝରଣା ପାଣି ଯାହା ସେ ଖରାପ, ସେ ଖାଇବା ପାଇଁ ଜଳ, ସେ ଜଳ ଖାଇଲେ ରୋଗ ହେବ। ସେ ଯାହା ସେଥିରେ ପଲିଥିନ୍ ପଡ଼ୁଛି, ଖଲି ପଡ଼ୁଛି, ସେ ଲୋକ ସେ ସବୁ ଖାଉଛନ୍ତି ପାଣି ସେଥିରୁ ଆଣିକି। ଏଠି ନିହାତି ଗୋଟେ ବୋରିଂ ଦରକାର, ଏଠି କରେଣ୍ଟ ନିହାତି ଦରକାର।
ବହୁତ ଯାତ୍ରୀ ଆସୁଛନ୍ତି, ନଳକୂଅ ନାହିଁ କି ଘର ଦ୍ୱାର ନାହିଁ। ଗୋଟେ ମନ୍ଦିର କରିବୁ, ତାପରେ ଟିକେ ବିଜୁଳି ଆସିବେ, ରାସ୍ତାଘାଟ।
ଫେରିବାର ତ ସମୟ ହେଇଛି, ଫେରିଯିବା। ଆଜି ଶିମିଳି ଝରଣା ବୁଲି ଯେତିକି ଆନନ୍ଦ ଲାଗିଲା, ସତରେ ଓଡ଼ିଶାରେ ଅନ୍ୟ କୌଣସି ଦର୍ଶନୀୟ ସ୍ଥାନ ଏତେ ଆନନ୍ଦ ଦେବ ବୋଲି ଆଶା କରିପାରୁନି। ଶିମିଳି ଝରଣା ଏକ ନ୍ୟାଚୁରାଲ ଭ୍ୟୁର ଅଛି। ଶିମିଳି ଝରଣା ଆପଣମାନେ ନିଜେ ଆସିଲେ ଦେଖିପାରିବେ, ପୁରା ନ୍ୟାଚୁରାଲ ଭ୍ୟୁ ଅଛି ଏଠି ଶିମିଳି ଝରଣାର। ଏବଂ ସବୁଠୁ ବଡ଼ ଜିନିଷ ଶିମିଳି ଝରଣାରେ ଆପଣ ଦେଖିବାକୁ ପାଇବେ, ପୁରା ପାହାଡ଼ର ଶିଖରୁ ଯେଉଁ ଝରଣା ଆସୁଛି, ସେଟା ବହୁତ ଲୋକମାନଙ୍କୁ ଆକୃଷ୍ଟ କରୁଛି ଶିମିଳି ଝରଣା ବୁଲି ଆସିବା ପାଇଁ। ଶିମିଳି ଝରଣାରୁ କ୍ୟାମେରାମ୍ୟାନ୍ ବଲ୍ଲଭଙ୍କ ସହିତ ମୁଁ ଦିବ୍ୟରଞ୍ଜନ, ଓଡ଼ିଶା ଖବର।